ସିନେ ତାରକା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଏବେ ଜୋରଦାର। ୟା ଭିତରେ ନିର୍ବନ୍ଧ ଶେଷ ହୋଇଥିବାର ବି ସୂଚନା ମିଳୁଛି। ନିର୍ବନ୍ଧ ବେଳର ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଏତେ ଘୁରି ବୁଲୁଛି, ସମସ୍ତେ ଆମେ ଦେଖିବାକୁ ମଧ୍ୟ ପାଉଛୁ। ଫଟୋରେ ଉଭୟ ପରସ୍ପରର ହାତ ଧରିଛନ୍ତି। ନିର୍ବନ୍ଧ କୁହାଯାଉଛି ଦିଲ୍ଲୀରେ ହେଇଛି ଏବଂ ଅନୁଭବଙ୍କ ପକ୍ଷରୁ କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନାହିଁ। ବିବାହ ବିଚ୍ଛେଦ ପରେ ଅନୁଭବ ଖୁବ୍ ଶୀଘ୍ର ଜାଗୃତିଙ୍କୁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଦୀର୍ଘଦିନ ଧରି ଏନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଏବେ ନିର୍ବନ୍ଧ ଶେଷ ହୋଇଥିବା କୁହାଯାଉଛି। ଅବଶ୍ୟ ବିବାହ ତାରିଖ ସମ୍ପର୍କରେ ବି ଭିନ୍ନ ଭିନ୍ନ ସୂଚନା ଆସୁଛି ସୋସିଆଲ ମିଡିଆରେ ବା ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ। ଉଭୟଙ୍କ ନିର୍ବନ୍ଧ ଫଟୋ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି ଏବଂ ଫ୍ୟାନ୍ମାନେ ଶୁଭେଚ୍ଛା ଜଣାଉଛନ୍ତି। କୁହାଯାଉଛି ବାହାଘର ରାଜସ୍ଥାନରେ ହେବ। ଇଏ ବର୍ତ୍ତମାନର ଚର୍ଚ୍ଚା ଯେ ନିର୍ବନ୍ଧ ତ ସରିଲା, ବାହାଘର ରାଜସ୍ଥାନରେ ହେବ, କିନ୍ତୁ ବିବାହ ସମ୍ପର୍କରେ ଅନୁଭବ କେବେ ତାଙ୍କ ପ୍ରଶଂସକମାନଙ୍କୁ ସୂଚନା ଦେବେ ତା ଉପରେ ସମସ୍ତଙ୍କର ରହିଛି ନଜର। କାରଣ ଜାଗୃତି ଶୁକ୍ଲା ମଧ୍ୟ ତାଙ୍କର ଫେସବୁକ୍ ବା ତାଙ୍କ ସୋସିଆଲ ମିଡିଆର ଯେଉଁ ରହିଛି ସେଥିରେ ମଧ୍ୟ ପୋଷ୍ଟ କରିକି ସେ ସମସ୍ତଙ୍କୁ ଧନ୍ୟବାଦ ଦେଇସାରିଲେଣି ଏବଂ ସେ ଖୁବ୍ ଖୁସି ବୋଲି ଏକଥା ମଧ୍ୟ କହିଛନ୍ତି। ଉଭୟ ପରିବାରର ସହମତି ନେଇ ଏ ବିବାହ ହେଉଛି କଥା ମଧ୍ୟ କହିଛନ୍ତି। "Yes to my best friend" ବୋଲି ଲେଖୁଛନ୍ତି। ତାଙ୍କର ସବୁଠୁ ଭଲ ସାଙ୍ଗ ବୋଲି ସେ ଅନୁଭବକୁ ମଧ୍ୟ ଏଥିରେ ଅଭିହିତ କରିଛନ୍ତି। ତେଣୁ ଯେଉଁ ଚର୍ଚ୍ଚା ଚାଲିଥିଲା ଅନୁଭବ ପୁଣି ଥରେ ବାହା ହେଉଛନ୍ତି ଏବଂ ତାଙ୍କ ଉପରେ ତାଙ୍କର ଅଟୋବାୟୋଗ୍ରାଫି ଲେଖିଥିବା ଯେଉଁ ରହିଛି, ବାୟୋପିକ୍ କରିଥିବା ଯଦି କୁହାଯାଇପାରିବ, ଜାଗୃତି ଶୁକ୍ଲା ତାଙ୍କର ଲେଖୁଥିଲେ ତାଙ୍କର ଆତ୍ମଜୀବନୀକୁ ଅନୁଭବଙ୍କର, ଏବଂ ତାପରେ ତାଙ୍କର ସବୁଠୁ ଭଲ ସାଙ୍ଗ ପାଲଟିଥିଲେ, ବନ୍ଧୁତ୍ୱ ଦୃଢ଼ ହୋଇଥିଲା ଏବଂ ତାପରେ ବିବାହ କରିବାକୁ ମଧ୍ୟ ସ୍ଥିର କରିଥିଲେ। ଏକୁ ନେଇ ଚର୍ଚ୍ଚା ବୋଲି କୁହାଯାଉଥିଲା, କିନ୍ତୁ ଚର୍ଚ୍ଚା ଉପରେ ଗୋଟେ ପୂର୍ଣ୍ଣ ବିରାମ ଲାଗିଛି, କାରଣ ନିର୍ବନ୍ଧ ହେଇସାରିଛି ବା ଏନଗେଜମେଣ୍ଟ ସେରେମନି ଦିଲ୍ଲୀରେ ହେଇଛି ଏକଥା ମଧ୍ୟ କୁହାଯାଉଛି। ଫଟୋ ମଧ୍ୟ ଅନେକ ଗୁଡ଼ିଏ ଆସିଲାଣି ସାମ୍ନାକୁ। ଜାଗୃତି ମଧ୍ୟ ଏକୁ ନେଇକି ନିଜେ ଦେଇସାରିଲେଣି ଯେ ପ୍ରକୃତରେ ଏ କଥା ମଧ୍ୟ ଠିକ୍ ବୋଲି। ତେଣୁ ଦେବୀପ୍ରସାଦ ମହାନ୍ତି ଆମ ଚିଫ୍ ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ସିଧାସଳଖ ଯିବା ଦେବୀପ୍ରସାଦଙ୍କ ପାଖକୁ। ତେବେ ଇଏ ତ ଚର୍ଚ୍ଚା ବହୁତ ଆଗରୁ ଲାଗିଥିଲା ଏବଂ ଅନେକ ସତ ମିଛ ଏକୁ ନେଇକି ବିଭିନ୍ନ ପ୍ରକାରର ମତ ଆମେ ଦେଖୁଥିଲୁ ସୋସିଆଲ ମିଡିଆରେ, କିନ୍ତୁ ଇଏ ଫଟୋ ସବୁକିଛିରେ ଗୋଟେ ପୂର୍ଣ୍ଣ ବିରାମ ଆଣିଦେଇଛି ଯେ ଇଏ ସତ ଯେ ଅନୁଭବ ଏବଂ ଜାଗୃତି ବିବାହ କରୁଛନ୍ତି, ଏନଗେଜମେଣ୍ଟ ସରିଛି, କିନ୍ତୁ ବିବାହ କେବେ, ଏବେ ଏକୁ ନେଇକି ବର୍ତ୍ତମାନ ନୂଆ ଚର୍ଚ୍ଚା।
ବିଲକୁଲ, କିନ୍ତୁ ସବୁକିଛି ଯେମିତି ସୀମିତ ରହିଛି କେବଳ ସୋସିଆଲ ମିଡ଼ିଆରେ ଏବଂ ସକାଳ ସୁଦ୍ଧା ଆମେ କେବଳ ଫ୍ୟାନ୍ ଫଲୋଅରମାନଙ୍କ ତରଫରୁ ବିଭିନ୍ନ ପୋଷ୍ଟ ଦେଖୁଥିଲେ। ଏବେ ଗୋଟିଏ ପକ୍ଷ ଯେତେବେଳେ ଏକଥାକୁ ସ୍ପଷ୍ଟ କରୁଛନ୍ତି, ତାହା ପୁଣି ସୋସିଆଲ ମିଡ଼ିଆରେ, ତେଣୁ ଯେଉଁ ସତ୍ୟତାର କଥା ଆସୁଛି, ଏଥିରେ କିଛିଟା ସମ୍ଭାବନା ରହିଛି ଯେ ହଁ, ଏ କଥାରେ କିଛିଟା ସତ୍ୟତା ଥାଇପାରେ। କିନ୍ତୁ ଯେହେତୁ ଅନୁଭବ ହେଉଛନ୍ତି କଟକର ଲୋକ, ତେଣୁ କଟକ ସହରରେ ଏକୁ ନେଇ କିଛି ଚର୍ଚ୍ଚା ଆଲୋଚନା ବା ଏଠିକାର ପରିବେଶ କିଛି ରହିଛି, ସେଭଳି କିଛି ଆମେ ଦେଖିପାରୁନାହାନ୍ତି। ଯେତେବେଳେ ପ୍ରଥମ ବିବାହ ତାଙ୍କର ହେଇଥିଲା, ସେତେବେଳେ ଯେମିତି ଗୋଟେ ପରିବେଶ ସୃଷ୍ଟି କରାଯାଇଥିଲା ଏବଂ ଗୋଟେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ ହଁ, ଅଲିଉଡ଼ର ଜଣେ ସୁପରଷ୍ଟାର ବାହା ହେଉଛନ୍ତି, କଟକର ପୁଅ କଟକର ଝିଅ ହାତକୁ ଦିହାତ ହେଉଛନ୍ତି।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଦ୍ୱିତୀୟ ଇନିଂସ ଆରମ୍ଭ ହେଉଛି, ଅନୁଭବଙ୍କର ବୈବାହିକ ଜୀବନକୁ ନେଇ ଯେଉଁ ପ୍ରକାର ଆଲୋଚନା, ତା ଉପରେ କଟକରେ ସେଭଳି ଚର୍ଚ୍ଚା ନ ରହିବାର ଗୋଟେ କ'ଣ କାରଣ ହୋଇଥାଇପାରେ, ଇଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନ। ଏବେ ଆସୁଛି ଦ୍ୱିତୀୟ କଥା ଯେ ଅନୁଭବ ଯେହେତୁ ଜଣେ ସାଂସଦ ଥିଲେ, ତେଣୁ ତାଙ୍କର ଗୋଟେ ପରିଚୟ ମଧ୍ୟ ଦିଲ୍ଲୀରେ ରହିଛି, ତେଣୁ ସେ ଦିଲ୍ଲୀର ବାସିନ୍ଦା ମଧ୍ୟ କୁହାଯାଇପାରିବ। ଏବଂ ଯେହେତୁ ଓଡ଼ିଶାର ଜଣେ ସେ ଭଲ ନାମକରା ସେଲିବ୍ରିଟି, ତେଣୁ ଓଡ଼ିଶା ହେଉଛି ତାଙ୍କର ଆଉ ଗୋଟେ ପରିଚୟ। ତେଣୁ ଦୁଇଟି ଯାକ ସ୍ଥାନରେ ଚର୍ଚ୍ଚା ରହିବାଟା ସ୍ୱାଭାବିକ, ସେଠାରେ ଏନଗେଜମେଣ୍ଟ ହେବାରେ ମଧ୍ୟ କିଛି ସମସ୍ୟା ନାହିଁ। ଏବଂ ୟାର ଗୋଟେ ତୃତୀୟ ଦିଗଟି ହେଉଛି ଯେ ଅନୁଭବଙ୍କର ଯେଉଁମାନେ ନିକଟତମ ବ୍ୟକ୍ତି, ତାଙ୍କର ନିୟର ଆଣ୍ଡ ଡିଅର କୁହାଯାଇପାରେ, ସେମାନଙ୍କ ସୂତ୍ରରୁ ଗୋଟେ ଖବର ମିଳିଛି, ହଁ, 11 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ମଧ୍ୟପ୍ରଦେଶରେ ବିବାହ ହୋଇପାରେ ବୋଲି ଏ ପ୍ରକାରର ମଧ୍ୟ ଗୋଟେ ସୂଚନା ଆସୁଛି। କାରଣ ତାଙ୍କର ଭାବି ପତ୍ନୀ ଯିଏ, ସେ ହେଉଛନ୍ତି ମଧ୍ୟପ୍ରଦେଶର ବାସିନ୍ଦା। କିନ୍ତୁ ୟା ଉପରେ ଫୁଲଷ୍ଟପ୍ ଲାଗିପାରି ନାହିଁ ଯେ ବାସ୍ତବିକ ଭେନ୍ୟୁ କେଉଁଠି ହେଉଛି ଏବଂ ବିବାହର ମେନ୍ୟୁ ବି ମଧ୍ୟ କ'ଣ ରହିବ, ଇଏ ବି ଗୋଟେ ବିଷୟ।
ହୁଁ ହୁଁ ବିଲକୁଲ।
କାରଣ କେତେ ଲୋକ ସେଥିରେ ସାକ୍ଷୀ ଆକାରରେ ରହିବେ, ଅର୍ଥାତ୍ କେତେ ଜଣ ସାମିଲ ହେବେ, କିନ୍ତୁ କେତେ ଲୋକଙ୍କୁ ନିମନ୍ତ୍ରଣ ହୋଇଛି କି ନାହିଁ ତାହା ବି ମଧ୍ୟ ସ୍ପଷ୍ଟ ନୁହେଁ।
ହୁଁ ବିଲକୁଲ।
କିନ୍ତୁ ଏସବୁ ଭିତରେ ଇତିଶ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା ମହାନ୍ତି ପରିବାର ନା ନିଜେ ଅନୁଭବ, ଏ ଉଭୟଙ୍କ ପକ୍ଷରୁ କୌଣସି ମୋତେ ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରକାରର ସୂଚନା ବି ଦିଆଯାଇ ନାହିଁ ଯେ ସେଲିବ୍ରିଟି ଅନୁଭବ ମହାନ୍ତିଙ୍କର ବୈବାହିକ ଜୀବନର ଗୋଟିଏ ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି। ଯେଉଁ କାରଣରୁ କେବେ ବି ଗୋଟେ ଆମେ ୟାକୁ ପୂର୍ଣ୍ଣାଙ୍ଗ ରୂପ ଦେଇପାରିବା ନାହିଁ।
ନିଶ୍ଚିତ ଦେବୀ, ସେଇଠି ହିଁ ଗୋଟେ ବଡ଼ ଗୋଟେ ପ୍ରଶ୍ନବାଚୀ ରହୁଛି, କାହିଁକି ତାଙ୍କର ଯେତେବେଳେ ଆପଣ ଯେମିତି କହୁଛନ୍ତି ଫ୍ୟାନ୍ ଫଲୋଇଂ ଅନୁଭବଙ୍କର ଓଡ଼ିଶାରେ ନାହିଁ ନଥିବା, ସେତେବେଳେ ସିନେମାରୁ ରାଜନୀତିକୁ ବି ଯାଇଥିଲେ, ଇଏ ଫ୍ୟାନ୍ ଫଲୋଇଂ କମି ନାହାନ୍ତି। ଯେତେବେଳେ ଅନେକ କିଛି ତାଙ୍କୁ ସମାଲୋଚନା କରାଯାଉଥିଲା ତାଙ୍କର ପୂର୍ବ ବାହାଘରକୁ ନେଇକି, ସେତେବେଳେ ବି ଫ୍ୟାନ୍ ଫଲୋଇଂ କମି ନାହାନ୍ତି। ସେମାନେ ଅନେଇକି ବସିଛନ୍ତି। ଏବଂ ଆମେ ଯେଉଁ ଭିଡ଼ିଓ ଆସିଛି, ଫଟୋ ଆସିଛି, ଆମେ ସେଇଠୁ ଦେଖିବାକୁ ପାଉଛୁ ଓଡ଼ିଶାର କିଛି ୟୁଟ୍ୟୁବର, ଯେମିତି ଆପଣ କହିଲେ କିଛି ନିୟର ଆଣ୍ଡ ଡିୟର ୱାନ୍ସ ସେଠି ଉପସ୍ଥିତ ଥିଲେ, ସେମାନଙ୍କର ଚେହେରା ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ମାସ୍ ଫ୍ୟାନ୍ ଫଲୋଇଂ ବା ଓଡ଼ିଶାବାସୀଙ୍କୁ ଅନୁଭବ କେବେ ଇଏ ଖୁସି ଖବର ଦଉଛନ୍ତି, ଏକୁ ନେଇକି ଅନେଇ ରହିଛନ୍ତି ଅନେକ।
ଦେଖନ୍ତୁ, ଯେତେବେଳେ ଅନୁଭବଙ୍କର ଫିଲ୍ମ କ୍ୟାରିୟର ହେଉ, ପରବର୍ତ୍ତୀ ସମୟରେ ତାଙ୍କର ବୈବାହିକ ଜୀବନ ଏବଂ ତାପରେ ତାଙ୍କର ରାଜନୈତିକ ଜୀବନ, ଏ ତିନୋଟି ଯାକ ଭିତରେ ଅନବରତ ଚର୍ଚ୍ଚା ଲାଗି ରହିଥିଲା ଏବଂ ଅନେକ ସମୟରେ ବିବାଦ ମଧ୍ୟ ଉଠିଛି, ଝଡ଼ ସୃଷ୍ଟି ହୋଇଛି, ଅଦାଲତି ମାମଲା ମଧ୍ୟ ହୋଇଛି। ଇଏ ହୁଏତ ଗୋଟିଏ କାରଣ ହୋଇପାରେ ଯେ ଏସବୁ କିଛି ଠାରୁ ଦୂରେଇ ରହି ଅନୁଭବ ନିଜର ବିବାହ ସମ୍ପନ୍ନ କରିବାକୁ ଯାଉଛନ୍ତି, ବା ଆଉ କିଛି ବ୍ୟକ୍ତିଗତ କାରଣ ବା ପାରିବାରିକ କାରଣ ଥାଇପାରେ। ନିର୍ଦ୍ଦିଷ୍ଟ ଭାବରେ କିଛି କହିହେବ ନାହିଁ, କାରଣ ଏପର୍ଯ୍ୟନ୍ତ ନା ତାଙ୍କ ପରିବାର ନା ସେ ନିଜେ କୌଣସି ପ୍ରକାର ସୂଚନା ଦେଇଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଆମେ ଅତୀତରେ ମଧ୍ୟ ଦେଖିଛୁ, ତାଙ୍କ ରାଜନୈତିକ ଜୀବନର କଥା ଆସୁ ବା ତାଙ୍କର ନିଜର ଯେଉଁ ଦାମ୍ପତ୍ୟ ଝଡ଼ ଉଠିଥିଲା ତାକୁ ନେଇ ନିଜେ ଅନୁଭବ ମଧ୍ୟ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅନେକ କିଛି ତଥ୍ୟ ବି ରଖୁଥିଲେ, ନିଜେ ବେଳେବେଳେ ଭିଡ଼ିଓ ମଧ୍ୟ ସେୟାର କରୁଥିଲେ, ନିଜେ ମଧ୍ୟ ଅନେକ ସମୟରେ ଟ୍ୱିଟ୍ କରୁଥିଲେ। କିନ୍ତୁ ଏବେ ଯେଉଁ ଦ୍ୱିତୀୟ ଇନିଂସର କଥା ଆସୁଛି, ସେଥିରେ ତାଙ୍କ ତରଫରୁ କୌଣସି ଗୋଟିଏ ସୂଚନା ନାହିଁ। ତେଣୁ ଇଏ ବି ଗୋଟିଏ ପ୍ରଶ୍ନବାଚୀ। ଏବଂ ତୃତୀୟ ଯେଉଁ କଥା ପ୍ରଥମରୁ ଆମେ କହୁଥିଲେ ଯେ କଟକ ଯେଉଁଠି ହେଉଛି ତାଙ୍କର ନିଜର ଘର, କଟକ ନନ୍ଦୀ ସାହି, ନା ସାହି ଭିତରେ କୌଣସି ଆଲୋଚନା ଅଛି, ନା ପୈତୃକ ଘରେ ସେଭଳି କୌଣସି ପରିବେଶ ଅଛି, ଯେଉଁ ଖାନନଗର ଘରେ ସେ ଭଡ଼ା ନେଇ ରହୁଛନ୍ତି ନା ସେଠାରେ ମଧ୍ୟ ସେଭଳି କିଛି ପରିବେଶ ଅଛି। ତେଣୁ ଏଇ ଯେଉଁ ପ୍ରକାରର ଗୋଟେ ଭିନ୍ନ ଆକାରର ପରିବେଶ, ଇଏ ବି କ'ଣ ସୂଚନା ଦେଉଛି। ଆଉ ତା ଭିତରେ ଗୋଟେ ବହୁତ ବଡ଼ ଚର୍ଚ୍ଚା ଯେ ଅନୁଭବ ଦ୍ୱିତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ସବୁକୁ ଯଦି ଆମେ ଗୋଟିଏ ପଟେ ରଖିଦେଉଛନ୍ତି, ଅନ୍ୟ ପଟଟି ହେଉଛି ଯେ ଯେଉଁମାନେ ତାଙ୍କର ନିକଟତମ ବ୍ୟକ୍ତି, ଯେଉଁମାନେ ହୁଏତ ସେଠି ମଧ୍ୟ ସାମିଲ ବି ହୋଇନଥିଲେ ରିଙ୍ଗ ସେରିମନିରେ, ସେମାନେ କିନ୍ତୁ ଏକଥା କହୁଛନ୍ତି ଯେ ହଁ, 11 ତାରିଖରେ ବିବାହ ହେବାର ଅଛି, ହୁଏତ ମଧ୍ୟପ୍ରଦେଶରେ ହୋଇପାରେ ଜାଗୃତିଙ୍କର ଯେଉଁ ପୈତୃକ ଘରେ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନି। କିଛି ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ ବି ମିଳିଛି, କିନ୍ତୁ ସୀମିତ ସଂଖ୍ୟକ ଲୋକଙ୍କୁ ନିମନ୍ତ୍ରଣ ଦିଆଯାଇଛି। ହୁଏତ କିଛି ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଆଫ୍ଟର ଅଲ୍ ଆମେ ଗୋଟିଏ କଥା ହିଁ କହିବା, ସବୁ କିଛି ବର୍ତ୍ତମାନ ସୁଦ୍ଧା ସବୁ କିଛି ସାମାଜିକ ଗଣମାଧ୍ୟମ ଜରିଆରେ ହିଁ ସୀମିତ ହୋଇ ରହିଛି। ନା ଆନୁଷ୍ଠାନିକ ଭାବରେ ତାଙ୍କ ପରିବାର କିଛି କହୁଛନ୍ତି, ନା ସେ ନିଜେ କିଛି କହିଛନ୍ତି, ନା ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ନିମନ୍ତ୍ରଣ କେଉଁ ଜାଗାରେ ବଣ୍ଟାଯାଇଛି। ଯେହେତୁ ସେଭଳି କୌଣସି ପ୍ରାମାଣିକ ତଥ୍ୟ ନାହିଁ, ତେଣୁ ଏଇଟା ମଧ୍ୟ କହିବାଟା ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ ଯେ ହଁ, କିଛି ଗୋଟେ ଘଟିଛି ଆଉ ଆଗକୁ କିଛି ଗୋଟେ ଘଟିବାକୁ ଯାଉଛି।
ବିଲକୁଲ, ଆପଣ ପୁରାପୁରି ସତ କଥା କହୁଛନ୍ତି ଯେ ଯେଉଁ ଯାହା କିଛି ସାମ୍ନାକୁ ଆସୁଛି, ତଥ୍ୟ ହଉ ପ୍ରମାଣ ହଉ, ଇଏ ସବୁ ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ହିଁ ସୀମିତ ଏବଂ ତାଙ୍କର ବହୁତ ପାଖ ଲୋକ ଯାହା କିଛି କହୁଛନ୍ତି। କିନ୍ତୁ ଗୋଟେ ପକ୍ଷରୁ ହଁ ନିର୍ବନ୍ଧ ହେଇଛି, ଯେମିତି ଜାଗୃତି ଶୁକ୍ଲା ସେ ନିଜେ ପୋଷ୍ଟ କରିଛନ୍ତି, ଇଏ ଗୋଟେ ପ୍ରମାଣ ଯେ ନିର୍ବନ୍ଧ ତ ହେଇଛି, ବାହାଘର କେବେ ହେବ, ବାହାଘର କେଉଁଠି ହେଉଛି ଏବଂ କେଉଁମାନେ ଯାଉଛନ୍ତି ବା ତାଙ୍କ ପରିବାର ଲୋକେ ସାମିଲ ହେଉଛନ୍ତି କି ନାହିଁ, ଇଏ ସବୁ ନେଇକି ଅନେକ ପ୍ରଶ୍ନବାଚୀ। ଏବଂ ଆଶା କରିବା ଆଗକୁ ଯାଇକି ଇଏ ସଂକ୍ରାନ୍ତରେ ଖବର ମଧ୍ୟ ତାଙ୍କ ଫ୍ୟାନ୍ ମାନଙ୍କୁ ମିଳିଯିବ, ଓଡ଼ିଶାବାସୀଙ୍କୁ ମିଳିଯିବ। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ମହାନ୍ତି, ଆମ ଚିଫ୍ ରିପୋର୍ଟର କଟକର, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।